ୟୁରୋପ ଟୁର୍ ମ୍ୟାଚ୍ ଶେଷ କରି ଭୁବନେଶ୍ୱର ଫେରିଛନ୍ତି ଡିଫେଣ୍ଡର ବୀରେନ୍ଦ୍ର ଲାକ୍ରା। ବେଲଜିୟମ ବିପକ୍ଷରେ ପାଞ୍ଚଟି ମ୍ୟାଚ୍ ଖେଳି ପାଞ୍ଚଟି ଯାକରେ ବିଜୟ ହାସଲ କରିଛି ଭାରତୀୟ ଦଳ। ଅଲିମ୍ପିକ୍ ଯୋଗ୍ୟତା ପର୍ଯ୍ୟାୟ ପୂର୍ବରୁ ଶକ୍ତିଶାଳୀ ବେଲଜିୟମ ବିପକ୍ଷ ମ୍ୟାଚ୍ ଦଳର ମନୋବଳ ଦୃଢ଼ କରିଛି। ତଥାପି ଆଗକୁ ଆହୁରି ଭଲ ପ୍ରଦର୍ଶନ ପାଇଁ ଦଳ ଲକ୍ଷ୍ୟ ରଖିଛି। ବିଶେଷ କରି ପେନାଲ୍ଟି କର୍ଣ୍ଣର ଉପରେ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ ବୋଲି କହିଛନ୍ତି ବୀରେନ୍ଦ୍ର। ଆସନ୍ତା ନଭେମ୍ବରରେ କଳିଙ୍ଗ ଷ୍ଟାଡିୟମର ଅଲିମ୍ପିକ୍ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ।
ଟୁର୍ରେ ଭଲ ପ୍ରଦର୍ଶନ ରହିଲା। ଯେଉଁ ଡ୍ରାଗ୍ ଫ୍ଲିକର ଅଛନ୍ତି ରୁପିନ୍ଦର ପାଲ, ବରୁଣ କୁମାର, ଅମିତ ରୋହିଦାସ, ହରମାନ, ତ ତାଙ୍କ ପରଫର୍ମାନ୍ସ ଭଲ ଥିଲା ପେନାଲ୍ଟି କର୍ଣ୍ଣରରେ। ତ ମୁଁ ଭାବୁଛି କି ଆଗକୁ ଆମକୁ ତା ଉପରେ ଆଉ ଭଲ କାମ କରିବାକୁ। ଅଲମ୍ପିକ୍ କ୍ୱାଲିଫାଏ ପୂର୍ବରୁ ଆମକୁ ବହୁତ ଟଫ୍ ମ୍ୟାଚ୍ ମିଳିଲା ଆଉ ସେଇଟା ଆମ ପାଇଁ ଗୋଟେ ଭଲ ଅପରଚ୍ୟୁନିଟି ଥିଲା ଅଲମ୍ପିକ୍ କ୍ୱାଲିଫାଏ ଆଗରୁ। ଆଉ ବର୍ତ୍ତମାନ ଆମେ ନିଜ ଫିଟନେସ୍ ଉପରେ ବେଶୀ ଧ୍ୟାନ ଦେଉ।